ନମସ୍କାର ଦର୍ଶକ ବନ୍ଧୁ, ଆଜି ଜଣେ କଷ୍ଟମର ଗୋଟେ ଚାଇନା ଡିପି ଟର୍ଚ୍ଚ ନେଇ ଆସିଛନ୍ତି। ସେଥିରେ ସେ କିଛି ଦିନ ତଳେ ଗୋଟେ ବ୍ୟାଟେରୀ ପକେଇକି ମରାମତି କରିକି ଆଣିଥିଲେ। ସେ ବର୍ତ୍ତମାନ ଯେତେ ସମୟ ଚାର୍ଜରେ ବସିଲେ ମଧ୍ୟ ଟର୍ଚ୍ଚଟି ଚାର୍ଜ ନେଉନି କି ପାୱାର ଇଣ୍ଡିକେଟର ଜଳୁନି। ତ ଯେଉଁମାନେ ବି ଟର୍ଚ୍ଚ ମରାମତି କାମ ଜାଣିଛନ୍ତି ବି କି କିଛି ନୂଆ ନୂଆ କିଏ ଟର୍ଚ୍ଚ ମରାମତି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ନଲେଜ ମିଳିଯିବ। ଏମିତି କେସ୍ରେ ଆପଣଙ୍କୁ ଝିନଝଟ ନେବାକୁ ପଡ଼ିବନି। ଡାଇରେକ୍ଟ ଆପଣ ସେଇ ଯେଉଁ କମ୍ପୋନେଣ୍ଟ ଖରାପ ଥିବ, ଆପଣ ସେଇଟାକୁ ପକାଇଦେବେ, ବାସ୍ ଆରାମସେ ଆପଣଙ୍କର ଟର୍ଚ୍ଚ ସମାଧାନ ହେଇଯିବ। ପୁରା ନିର୍ଭୁଲ ଭାବରେ ମରାମତି ଶିଖିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ କିଛି ଆର ଲକ୍ଷଣ କହିଦେଉଛି। ଯଦି ଆମେ ଚାର୍ଜ ପିନ୍ ଲଗାଉଛେ, ଯଦି ପାୱାର ଇଣ୍ଡିକେଟର ନ ଜଳୁଛି, ତାହେଲେ ଆମେ ଜାଣିଛେ ପାୱାର ଇଣ୍ଡିକେଟର ବି ଖରାପ ହେଇଥାଇପାରେ, ନହେଲେ ତା ସାଙ୍ଗରେ ଗୋଟେ 1.5K, 2K ଏମିତି ଗୋଟେ ରେଜିଷ୍ଟର ଥାଏ, ସିଏ ବି ଖରାପ ହେଇଥାଇପାରେ। ଯଦି ପାୱାର ସପ୍ଲାଇ ସମ୍ପୂର୍ଣ୍ଣ ଖରାପ ଥିବ, ତାହେଲେ ଇଣ୍ଡିକେଟର ଜଳିବନି କି ବ୍ୟାଟେରୀ ଚାର୍ଜ ହେଇପାରିବନି। ତେବେ ଚାଲନ୍ତୁ, ଆମର କେଉଁ କମ୍ପୋନେଣ୍ଟ ଖରାପ ଯୋଗୁଁ ପାୱାର ଇଣ୍ଡିକେଟର ଜଳୁନି ଆଉ ବ୍ୟାଟେରୀ କି ଚାର୍ଜ ସପ୍ଲାଇ ଦେଇପାରୁନି, ଚାଲନ୍ତୁ ଖୋଲିକି ଦେଖିବା, ମରାମତି କରିବା। ଦେଖନ୍ତୁ, ଟର୍ଚ୍ଚଟି ଖୋଲିଦେଲି। ଖୋଲିଦେଲା ପରେ ଆମେ କ'ଣ କରିବା ନା, ଏଠି ସିରିଜ ବୋର୍ଡ଼ରେ ଚାର୍ଜ ପିନ୍ ଲଗେଇ ଦେଇକି ସପ୍ଲାଇ ଦେଇଦେବା। ଦେଖନ୍ତୁ, ସପ୍ଲାଇ ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ ଆପଣ, ଏଠି ପାୱାର ଇଣ୍ଡିକେଟରଟି ଜଳୁନାହିଁ। ତାପରେ କ'ଣ କରିବା ନା, ଏଇ ଯେଉଁ ପିନ୍ର ଦୁଇଟା ତାର ଆସି କିଟ୍ର କେଉଁଠି ଲାଗି, ତାକୁ ଲକ୍ଷ୍ୟ କରିକି ଆମେ ତାକୁ ସପ୍ଲାଇ ଭୋଲ୍ଟ ମାପିବା, କିଟ୍ ପର୍ଯ୍ୟନ୍ତ ଭୋଲ୍ଟେଜ ପହଞ୍ଚି ପାରିଛି ନା ନାହିଁ। ସପ୍ଲାଇ ଭୋଲ୍ଟ ମାପିବାକୁ ହେଲେ ଆପଣ ଦେଖିବେ, ମିଟରର ଏସି ମୋଡ଼କୁ ଆଣିକି ତାକୁ 750 ଭୋଲ୍ଟ ରଖିବେ। ତାପରେ ଆପଣ ଏସି ସପ୍ଲାଇ ମାପିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାପିକି, ସପ୍ଲାଇ ଭୋଲ୍ଟେଜ ଆସିଛି ନା ନାହିଁ କି ଟିକେ ଦେଖନ୍ତୁ। ଇଏ ହେଲା ସେଇ ପଏଣ୍ଟ। ଏଇ ପଏଣ୍ଟରେ ଆପଣ ମାପିବେ, ଦେଖିବେ। ଦେଖନ୍ତୁ, ସପ୍ଲାଇ ଭୋଲ୍ଟେଜ ଆସିପାରୁଛି। ତ ଏଇ ସପ୍ଲାଇ ଭୋଲ୍ଟେଜ ଯେତେବେଳେ ଆସୁଛି, ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ PF ଅଛି। PF ଦେଇକିରି ଯାଏ। ଏଇଠି ଗୋଟେ ରେକ୍ଟିଫାୟାର ଅଛି। ଏଇ ଯେଉଁ ରେକ୍ଟିଫାୟାର ଅଛି ଏଠି, ଏଇଟା ଗୋଟେ ଚାରିଟା ଡାୟୋଡ଼କୁ ନେଇକି ତିଆରି ହୋଇଛି। ସେ ଡାୟୋଡ଼ କେମିତି, ସେ ଚାରିଟା ଡାୟୋଡ଼କୁ କେମିତି ରେକ୍ଟିଫାୟାର ବନାଯାଏ, ତ ଆପଣଙ୍କୁ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଡାଇଗ୍ରାମ ସହିତ, ଆଉ ଡାୟୋଡ଼କୁ ନେଇକି ପୁରା ପ୍ରାକ୍ଟିକାଲ ସହିତ ଆପଣଙ୍କୁ ମୁଁ ଦେଖେଇଦେବି। ତ ଦେଖନ୍ତୁ, ଏଠି ଗୋଟେ ଯେଉଁ ରେକ୍ଟିଫାୟାର ଅଛି, ଏ ରେକ୍ଟିଫାୟାରର କାମ ହେଲା ଏସି ସପ୍ଲାଇରୁ ଡିସି ସପ୍ଲାଇ ଦେବା। ତ ଏଠି କ'ଣ ହେଇଥାଏ ନା, ଏଇ ଯେଉଁ ଡିସି ସପ୍ଲାଇ ଦେଇଥାଏ, ଡିସି ସପ୍ଲାଇ ବ୍ୟାଟେରୀ କି ଚାର୍ଜ କରିବାକୁ ଦେଇଥାଏ କିଛି ଭୋଲ୍ଟ, ଆଉ କିଛି ଭୋଲ୍ଟ ଦେଇଥାଏ ପାୱାର ଇଣ୍ଡିକେଟରକୁ। ତ ଏଠି ଯଦି ଭୋଲ୍ଟ ନ ମିଳିବ, ତ କ'ଣ ହେବ ନା, ବ୍ୟାଟେରୀ ଚାର୍ଜ ହେଇପାରିବନି, ଏଠି ପାୱାର ଇଣ୍ଡିକେଟର ବି ଜଳିପାରିବନି। ଦେଖନ୍ତୁ, ଏଠି ଏଇ ଯେଉଁ ବ୍ୟାଟେରୀଟି ଅଛି, ଏ ବ୍ୟାଟେରୀଟା ହେଲା 4 ଭୋଲ୍ଟ। ଯଦି ଡିସି ସାଇଡ଼ରୁ ଯଦି ଆପଣଙ୍କୁ 4 ଭୋଲ୍ଟଠୁ ଧରି 4.5 ଭୋଲ୍ଟ ପର୍ଯ୍ୟନ୍ତ ଯଦି ଏଠି ଭୋଲ୍ଟେଜ ନ ମିଳିବ, ତ ଏଇ ବ୍ୟାଟେରୀ ଚାର୍ଜ ହେଇପାରିବନି କି ପାୱାର ଇଣ୍ଡିକେଟର ଜଳିପାରିବନି। ଚାଲନ୍ତୁ ମାପିବା, ଦେଖିବା ସେ ରେକ୍ଟିଫାୟାର DC volt କେତେ ଅଛି। ଦେଖନ୍ତୁ, ଯଦି ଆପଣ ଡିସି ଭୋଲ୍ଟ ମାପିବେ, ତାହେଲେ ମିଟର କ'ଣ କରିବେ ନା, ଡିସି ମୋଡ଼କୁ ଆଣିବେ। ଡିସି ମୋଡ଼କୁ ଆଣିକି ଆପଣ ବହୁତ କମ୍ ଭୋଲ୍ଟ ମାପିବେ ନା, ତେଣୁକରି ଆପଣ 20 ଭୋଲ୍ଟ ରଖିବେ। 20 ଭୋଲ୍ଟରେ ରଖିକି ଆପଣ ଦେଖିବେ, ଏଠି ଯେଉଁ ରେକ୍ଟିଫାୟାର ଅଛି, ସେ ରେକ୍ଟିଫାୟାରର ଗୋଟେ ପ୍ଲସ୍ ଚିହ୍ନ, ଗୋଟେ ମାଇନସ୍ ଚିହ୍ନ ଅଛି। ତ ଆପଣ ସେଇଟାକୁ ଲକ୍ଷ୍ୟ କରିକି ଏ ପିନ୍କୁ ଲଗାଇବେ, ଦେଖିବେ ଡିସି ଭୋଲ୍ଟ କେତେ ଅଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ ଆପଣ, ଦେଖନ୍ତୁ ଏଠି ଡିସି ଭୋଲ୍ଟ କେତେ ଅଛି। ଦେଖନ୍ତୁ, 2.7776। ତ ଏଠି ଯେଉଁ ଭୋଲ୍ଟେଜ ମିଳୁଛି, ଡିସି ଭୋଲ୍ଟେଜ, ତ ଏଥିରେ କ'ଣ ହେବ ନା, ବ୍ୟାଟେରୀ ଚାର୍ଜ ହେଇପାରିବନି, ପାୱାର ଇଣ୍ଡିକେଟର ଜଳିପାରିବନି। ତ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ କେବଳ ଏଇ ରେକ୍ଟିଫାୟାରର। ଏ ରେକ୍ଟିଫାୟାର କ'ଣ ହେଇଛି ନା, ଇଏ ତ ଜଳିନି, କିନ୍ତୁ ତା ଭିତରେ ଭିତରେ ଖରାପ ହେଇସାରିଛି, ଇଣ୍ଟରନାଲ୍ ସର୍ଟ ଅଛି। ତ ତେଣୁକରି ଇଏ ଯେଉଁ ସର୍ଟିଂ ଭୋଲ୍ଟଟା, ସେଇ ସର୍ଟିଂ ଭୋଲ୍ଟଟା ଏତେ ଲୋ ହେଇଯାଇଛି, ତ ଏ ବ୍ୟାଟେରୀ ଚାର୍ଜ ହେଇପାରୁନି, ଏ ପାୱାର ଇଣ୍ଡିକେଟର ଜଳିପାରୁନି। ଚାଲନ୍ତୁ, ଆମେ କ'ଣ କରିବା ନା, ରେକ୍ଟିଫାୟାରଟା କାଢ଼ିଦେବା, ତାପରେ ଆଉ ଗୋଟେ ରେକ୍ଟିଫାୟାର ପକାଇଦେବା। ଦେଖନ୍ତୁ, ମୁଁ ରେକ୍ଟିଫାୟାର କାଢ଼ିକି ଦେଖାଉଛି। ଦେଖନ୍ତୁ, ବହୁତ ହାଲକା। ଆପଣ କାଢ଼ି ସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ପୁରୁଣା ଟର୍ଚ୍ଚରେ ଗୋଟେ କିଟ୍ କାଢ଼ିବେ। କାଢ଼ିଲା ପରେ ଏଥିରେ ଦେଖନ୍ତୁ, ଏଠି ଗୋଟେ ରେକ୍ଟିଫାୟାର ଅଛି। ଦେଖନ୍ତୁ, ଏଠି ଗୋଟେ ରେକ୍ଟିଫାୟାର ଅଛି। ତ ଏଇଟା ଦେଖନ୍ତୁ, ଯେଉଁପଟେ ପ୍ଲସ୍ ମାଇନସ୍ ଚିହ୍ନ ଥିବ, ସେଇଟା ହେଲା ଡିସି ସାଇଡ଼୍, ଆଉ ଯେଉଁପଟେ କିଛି ଲେଖା ନଥିବ, ସେଇଟା ହେଲା ଏସି ସପ୍ଲାଇ ସାଇଡ଼୍। ଏସିରୁ ଡିସି ଏଇଟା ଦେଇଥାଏ। ତ ଦେଖନ୍ତୁ, ଆପଣ ଏଇଟାକୁ ଆରାମସେ କାଢ଼ିବେ, ପୁଣି ସେଇଟାକୁ ଆରାମସେ କାଢ଼ିବେ। ତାପରେ ତାକୁ ଡିସି ସାଇଡ଼୍ରେ ଡିସି ରଖିବେ, ଏସି ସାଇଡ଼୍ରେ ଏସି ରଖିକି ତାକୁ ଆପଣ ସୋଲ୍ଡିଂ ମାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି, ପୁରା ଲଗେଇକି ଦେଖାଇ ଦେଉଛି।
ଦେଖନ୍ତୁ କେମିତି କାଢ଼ିବାକୁ। ଆକୁ ଟିକେ ପେଷ୍ଟ ଲଗାଇଦେବେ। ଦେଖନ୍ତୁ, ଯେଉଁ ପଟ ସାଇଡ଼୍ ହଉ ଟିକେ ପେଷ୍ଟ ଲଗାଇଦେବେ। ପେଷ୍ଟ ଲଗାଇକି ଆପଣ ସୋଲ୍ଡରିଂ ପୁରା ଭରିଦେବେ ଗୋଟେ ପଟ ସାଇଡ଼୍। ଦେଖନ୍ତୁ, ପୁରା ଭରିଦେଲି। ତାପରେ ଭରିକି କିଛି ସମୟ ଆପଣ ରଖିବେ ଏଇ ଜାଗାଟାକୁ। ଦେଖନ୍ତୁ, ତାପରେ ଏମିତି ଯେତେବେଳେ ଟିକେ ଗରମ ହେଇଯିବ, ତାପରେ ଏମିତି ଟେକିଦେବେ ସୋଲ୍ଡିଂ ଆଇରନ୍। ଦେଖନ୍ତୁ, ପୁରା ଛାଡ଼ିଗଲା। ଦେଖନ୍ତୁ, ପୁରା ଛାଡ଼ିଗଲା, ପୁରା ସୁନ୍ଦର ଭାବରେ ଛାଡ଼ିଗଲା। ଦେଖନ୍ତୁ, ତାପରେ କ'ଣ କରିବେ? ଦେଖନ୍ତୁ, ମୁଁ ଗୋଟିଏ ରେକ୍ଟିଫାୟାର କାଢ଼ିକି ରଖିଥିଲି। ଦେଖନ୍ତୁ, ଦେଖିବାକୁ କେତେ ଛୋଟ। ଦେଖନ୍ତୁ, ଆକୁ ଧ୍ୟାନ ଦେଇକରି ଦେଖିବେ। ଆପଣ ତ ଦେଖିଲେ ମିଟରରେ ମାପିଲି, ଏପଟ ହେଲା ଏସି ସାଇଡ଼୍, ଏପଟ ହେଲା ଡିସି ସାଇଡ଼୍। ତ ଆପଣ ଏଥିରେ ଦେଖିବେ, ଏଥିରେ ନିଶ୍ଚିତ ଭାବରେ ଲେଖା ଅଛି, ଗୋଟେ ପଟ ପ୍ଲସ୍, ଗୋଟେ ପଟ ମାଇନସ୍, ଏମିତି ଲେଖା ଅଛି। ତ ଆପଣ ତାକୁ ଲକ୍ଷ୍ୟ କରିକି ଲଗାଇବେ, ନହେଲେ ରେକ୍ଟିଫାୟାରଟି ପୁଣି ଖରାପ ହୋଇଯିବ, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଦେଖନ୍ତୁ, ମୋତେ ତ ଦେଖାଯାଉଛି, ମୁଁ ଲଗାଇ ଦେଉଛି। ଦେଖନ୍ତୁ କେମିତି ଲଗାଉଛି। ଆପଣ ଏମିତି ରଖିଦେବେ। ଟିକେ ସମୟ ଲାଗିବ, କିନ୍ତୁ କାମ ଭଲ ହେବ। ଆପଣ ଯେଉଁ ବଡ଼ ବଡ଼ ଡାୟୋଡ଼ର ତାକୁ ରେକ୍ଟିଫାୟାର ନ ବନେଇକି ଏମିତି ଆକୁ ପୁରୁଣା ଟର୍ଚ୍ଚରୁ କାଢ଼ିକି ଲଗେଇ ପାରିବେ। ବହୁତ ବଢ଼ିଆ କାମ ହେବ, କିଛି ଅସୁବିଧା ହେବନି। ଆପଣ ଯଦି ଏ ଚ୍ୟାନେଲ୍ ମାଧ୍ୟମରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ଟର୍ଚ୍ଚ କାମ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଜେ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ମରାମତି ଭିଡ଼ିଓ ବନେଇକି ଦେବି। ଆପଣ ନିଶ୍ଚିତ ଭାବରେ କାମ ଶିଖିପାରିବେ। ଦେଖନ୍ତୁ, ସୋଲ୍ଡିଂ ମାରିଦେଲି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ସୋଲ୍ଡିଂ କରିଦେଲି। ତାପରେ ଦେଖିବା, ସପ୍ଲାଏ ଦେବା। ଦେଖନ୍ତୁ, ଇଏକୁ ଦେଖନ୍ତୁ, ପାୱାର ଇଣ୍ଡିକେଟର ଦେଖନ୍ତୁ ଜଳୁଛି ନା ନାହିଁ। ଆଉ କିଛି କାମ କଲିନି, ବାସ୍ ସେଇ ଗୋଟାଏ ହିଁ ମୋର ଡାଉଟ୍ ଥିଲା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା କିଟ୍ଟା। ଦେଖନ୍ତୁ, ଆପଣ ଯେତେବେଳେ ଟର୍ଚ୍ଚ ମରାମତି କରୁଛନ୍ତି, ତ ଆପଣ ଯେତେବେଳେ ଦେଖିବେ ଚାର୍ଜ ନେଉନି, ପାୱାର ଇଣ୍ଡିକେଟର ଜଳୁନି, ତ ସେଇ ସମୟରେ ଆପଣ କ'ଣ କରିବେ ନା, ଆପଣ କାହିଁକିନା ବିନା ଦ୍ୱନ୍ଦ୍ୱରେ ଝିଞ୍ଝଟରେ ନ ପଡ଼ିକି ଆପଣ ଡାଇରେକ୍ଟ ଆପଣ ଏଇ ରେକ୍ଟିଫାୟାରଟି କାଢ଼ିଦେବେ। ଏ ରେକ୍ଟିଫାୟାର ଗୁଡ଼ାଏ ଜାଗାରେ ଦେଖିବେ, ଗୁଡ଼ାଏ ଗୁଡ଼ାଏ ଜାଗାରେ ଏ ରେକ୍ଟିଫାୟାର ସର୍ଟ ହେଲେ ପୁରା ଟ୍ରାକ୍ ଫ୍ରାକ୍ ଜଳିଯାଏ ଆଉ ରେକ୍ଟିଫାୟାର ବି ଫୁଟିଯାଏ, ଜଳିଯାଏ। ତ।
ୟାର ସେମିତି ନ ହେଇକିରି କ'ଣ ହେଇଛି ନା ଇଏ ଇଣ୍ଟରନାଲ୍ ସର୍ଟ ହେଇଛି ଗୋଟେ ପଟ ସାଇଡ଼୍। ତ ସେ ସାଇଡ଼୍, ତ ସେଇ ଗୋଟେ ପଟ ସାଇଡ଼୍ ଖରାପ ସର୍ଟ ହେଇଯିବା ଯୋଗୁଁ ଇଏ ଭୋଲ୍ଟେଜ୍ ସପ୍ଲାଇ ଠିକ୍ସେ ଦେଇପାରେନି, ତ ବ୍ୟାଟେରୀ ଚାର୍ଜ ହେଇପାରେନି, ପାୱାର ଇଣ୍ଡିକେଟର ଜଳିପାରେନି। ରେକ୍ଟିଫାୟାର ଲଗାଇଲା ପରେ ତ ପାୱାର ଇଣ୍ଡିକେଟର ଜଳିଲା। ଚାଲନ୍ତୁ ଦେଖିବା, ଆମର ଯେଉଁ ବ୍ୟାଟେରୀ ସପ୍ଲାଇ ଭୋଲ୍ଟ ଦେବା କଥା, ଡିସି ସପ୍ଲାଇ ଭୋଲ୍ଟ ଯେଉଁ 4 ଭୋଲ୍ଟରୁ କିଛି ଅଧିକା, ତ ମାପିକି ଦେଖିବା କେତେ ସପ୍ଲାଇ ଭୋଲ୍ଟେଜ ଏଠି ଦେଲା। ଦେଖନ୍ତୁ, 5.5 ଭୋଲ୍ଟ। 5.5 ଭୋଲ୍ଟ ବହୁତ ବଢ଼ିଆ ଭୋଲ୍ଟ। ତ ଏ ଟର୍ଚ୍ଚର ବ୍ୟାଟେରୀକି ନିଶ୍ଚିତ ଭାବରେ ଶୀଘ୍ର ଚାର୍ଜ କରିପାରିବ ଆଉ ଏ ପାୱାର ଇଣ୍ଡିକେଟରକୁ ସପ୍ଲାଇ ଦେଲା, ଇଏ ନିଶ୍ଚିତ ଭାବରେ ଠିକ୍ସେ ଚାଲିପାରିବ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏ ବ୍ୟାଟେରୀଟି ମାତ୍ର 4 ଭୋଲ୍ଟର। ଆକୁ ନିଶ୍ଚିତ ଭାବରେ 1 ଭୋଲ୍ଟରୁ 1.5 ଭୋଲ୍ଟର ଆବଶ୍ୟକ ଥିଲା ଅଧିକା, ତ ଆକୁ ମିଳିଗଲା, ଇଏ ସମ୍ପୂର୍ଣ୍ଣ ପରଫେକ୍ଟ କାମ କରିବ। ଦେଖନ୍ତୁ, ପୁରା ଟର୍ଚ୍ଚଟି ପରଫେକ୍ଟ ଓକେ ହେଇଗଲା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଏ ଯେଉଁ ରେକ୍ଟିଫାୟାର ସର୍ଟ ହେଲେ କ'ଣ ହୁଏ ନା ଏଇଟା ଜଳିଯାଏ। ଆପଣ ଦେଖିଥିବେ ପ୍ରାୟ ଟର୍ଚ୍ଚରେ ଇଏ ଜଳିଯାଏ। ତାପରେ ନହେଲେ ଇଏ ଯଦି ନ ଜଳିଥିବ, ତାହେଲେ ଇଏ ସର୍ଟ ହେଇଗଲା ପରେ ଟ୍ରାକ୍ ଦେଖିବେ, ଏପଟେ ଡିସି ପଟ ସାଇଡ଼୍ ହେଉ କି ନହେଲେ ଆମର ଏସି ପଟ ସାଇଡ଼୍ ହେଉ, ଦେଖିବେ ଏ ଟ୍ରାକ୍ ସବୁ ଜଳି ଯାଇଥିବ। ତ ଏଥିରେ ଏମିତି ନ ହେଇକିରି କ'ଣ ହେଇଛି ନା ଆ ଭିତରେ ଭିତରେ ହାଲକା ସର୍ଟ ହେଇଯାଇଛି। ହାଲକା ସର୍ଟ ହେଇଯିବା ଯୋଗୁଁ କ'ଣ ହୁଏ ନା ଇଏ ଡିସି ସପ୍ଲାଇ ଦେଇପାରେନି, ବହୁତ କମ୍ ସପ୍ଲାଇ ଦିଏ, ଯେଉଁଟାକି ବ୍ୟାଟେରୀ ଚାର୍ଜ କରିପାରେନି, ପାୱାର ଇଣ୍ଡିକେଟର ଜଳିପାରେନି। ତ ଆମେ କ'ଣ କଲେ ନା ନୂଆ ଗୋଟେ ରେକ୍ଟିଫାୟାର ଲଗାଇଲା ପରେ ଏସବୁ କାମ କମ୍ପ୍ଲିଟ୍ ହେଇଗଲା, ପୁରା ଓକେ ହେଇଗଲା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ଚ୍ୟାନେଲରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ଟର୍ଚ୍ଚ କାମ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣଙ୍କର ଏଇ ଭିଡ଼ିଓଟି ବହୁତ କାମରେ ଆସିବ। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।